ଆଜ୍ଞା ନମସ୍କାର। ହଁ ଆଜ୍ଞା, 30 ବର୍ଷ ପୂର୍ବରୁ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସୁଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଆସୁଥିଲେ, ବଡ଼ ବଡ଼ ବକ୍ତା ଆସୁଥିଲେ, ବହୁତ ଲୋକଙ୍କର ଭିଡ଼ ହେଉଥିଲା। ସେ ଭିଡ଼ରେ ଆମେ ବି ହଜି ଯାଉଥିଲୁ, ଆମେ ପଛଆଡ଼େ ରହୁଥିଲୁ, ଆମକୁ ଦେଖାଯାଉନଥିଲା। ଆମେ କେମିତି ଦେଖିବୁ ପ୍ରଧାନମନ୍ତ୍ରୀ କେଉଁଠି ବସିଛନ୍ତି, କେମିତି ବସିଛନ୍ତି, କେମିତି ଦେଖିବୁ? ଦେଖିବାର ସୁଯୋଗ ନଥିଲା। କ୍ରମଶଃ ଏ 30 ବର୍ଷ ଭିତରେ, 20-25 ବର୍ଷ ଭିତରେ ଡେଭଲପ୍ କଲା ପ୍ରୋଜେକ୍ଟର। ଗୋଟେ ଜାଗାରେ କେହି ଜଣେ ବକ୍ତା ଭାଷଣ ଦେଉଛନ୍ତି, ସେଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ସେଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ମାନେ ଟିଭି ଭଳିଆ ସବୁଆଡ଼େ ଲାଗିଛି। ଆମେ ବାସ୍ ୟା ସାମ୍ନାରେ, ତା ସାମ୍ନାରେ, ବିଭିନ୍ନ ଜାଗାରେ ବସିକି ତାକୁ ଦେଖିଦେଉଛୁ। ଏଇ ଟେକ୍ନିକଟା 30-40 ବର୍ଷ ପୂର୍ବରୁ କେହି ଚିନ୍ତା କରିନଥିଲେ। ଏ ଯେଉଁ ଟେକ୍ନୋଲୋଜି, ଏ ସାଇନ୍ସ ସବୁ ବାହାରୁ ଆସିଲା, ଏ ଧାରଣା ଆମର ଅଛି। କିନ୍ତୁ ଭାରତବର୍ଷରେ ଲୋକଙ୍କର ତ ବିଚିତ୍ର ବିଚିତ୍ର ଧାରଣା ନା। ଲୋକ ଏଠି ଗଙ୍ଗାକୁ ନଦୀ ମାତ୍ର ଭାବନ୍ତି, ଗାଈକୁ ପଶୁ ମାତ୍ର ଭାବନ୍ତି, ଇଭିନ୍ ରାମଙ୍କୁ ମଣିଷ ମାତ୍ର ଭାବନ୍ତି, ଆଉ ତୁଳସୀ ଦାସକୁ କବି ମାତ୍ର ଭାବନ୍ତି। ତୁଳସୀ ଦାସ 400 ବର୍ଷ ପୂର୍ବରୁ ଚିନ୍ତା କରିଥିଲେ ଏ ପ୍ରୋଜେକ୍ଟର କେମିତି ଲାଗିବ। ଏବେ କାହାର ବଡ଼ ବଡ଼ିଆଙ୍କର ବାହାଘର ହେଲେ ବିଭିନ୍ନ ଜାଗାରେ ପ୍ରୋଜେକ୍ଟର ଲଗାଉଛନ୍ତି, ବହୁତ ଭିଡ଼ ହେଉଛି, ଲୋକ ପ୍ରୋଜେକ୍ଟରରେ ଦେଖୁଛନ୍ତି। ସୀତା ରାମଙ୍କ ବିବାହ ସେମିତି ଲୋକ ଦେଖୁଥିଲେ। କେମିତି ଦେଖୁଥିଲେ? ତୁଳସୀ ବର୍ଣ୍ଣନା କରୁଛନ୍ତି, ସିୟ ରାମ ସୁନ୍ଦର ପରିଛାଇ, ସିୟ ରାମ ସୁନ୍ଦର ପରିଛାଇ, ଜଗମଗାତ ମଣି ଖମ୍ବନ ମାହି, ଜଗମଗାତ ମଣି ଖମ୍ବନ ମାହି। ସୀତା ରାମଙ୍କ ବାହାଘର ଚାଲିଛି। ସୀତାରାମଙ୍କ ସୁନ୍ଦର ପ୍ରତିବିମ୍ବରେ, ସୀତାରାମ ସୁନ୍ଦର ପ୍ରତିବିମ୍ବରେ ଝଟକୁଛି ପ୍ରତିଟି ମଣି ଖମ୍ବରେ। ସୀତାରାମ ଉଚ୍ଚାସନରେ ବସି ପଡ଼ିଛନ୍ତି, ଦି ଜଣଙ୍କ ଯାକ ବାହାଘର ଚାଲିଛି। ବର ବେଶରେ କନ୍ୟା ବେଶରେ ବସିଛନ୍ତି। ଏ ପାଖରେ ମଣିସ୍ତମ୍ଭ, ସେ ପାଖରେ ମଣିସ୍ତମ୍ଭ। ସୀତାରାମ ସୁନ୍ଦର ପ୍ରତିବିମ୍ବରେ ଝଟକୁଛି ପ୍ରତିଟି ମଣିଖମ୍ବରେ। ପ୍ରତି ମଣିଖମ୍ବରେ ତାଙ୍କର ପ୍ରତିବିମ୍ବ ପଡ଼ୁଛି, ଆଉ ସେ ପ୍ରତିବିମ୍ବ ସାମ୍ନାରେ ଲୋକ ବସିକି ଦେଖୁଛନ୍ତି। ଏ ଟେକ୍ନୋଲୋଜି 400 ବର୍ଷ ପୂର୍ବରୁ ଭାବିବା କିଛି କମ୍ କଥା? କମ୍ କଥା ନୁହେଁ ଆଜ୍ଞା। ଜଗତ ସୀତାରାମମୟ ମୁଁ ଜାଣି, କରେ ପ୍ରଣାମ ଯୋଡ଼ି ମୋ ବେନି ପାଣି।